ଭଣ୍ଡାରେ ଟୁସୁ ମହୋତ୍ସବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା କଂସରା ଝୁମର ଏକାଡେମୀ ପରିସରରେ କୋଭିଡ-19 କରୋନା କଟକଣାକୁ ସମ୍ମାନ ଜଣାଇ ପଞ୍ଚମ ବାର୍ଷିକୀ ଟୁସୁ ମହୋତ୍ସବ ସମାଜସେବୀ ସଂଗଠକ କ୍ଷେତ୍ରବାସୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ଗୁଡ଼ୁଦିପଶି, ସୁନାରୀପଶି, କଂସରା କ ଓ ଭଣ୍ଡା ଗ୍ରାମର ଟୁସୁ ଦଳ ଭାଗ ନେଇଥିଲେ। କୁଡ଼ୁମୀ ଜାତିର ପରମ୍ପରା ଭିତ୍ତିକ ଟୁସୁ ସଙ୍ଗୀତ ଗାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥି ଓ ବକ୍ତା ଭାବେ ଡାକ୍ତର ଅଶୋକ କୁମାର ମହାନ୍ତ, ଝୁମର ଏକାଡେମୀ ଓଡ଼ିଶାର ନିର୍ଦ୍ଦେଶକ ବିପିନ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷାବିତ୍ ପବିତ୍ର ମୋହନ ମହାନ୍ତ, ଲେଖକ ସଂଗଠକ ଡମ୍ବରୁ ମହାନ୍ତ, ନାଟ୍ୟକାର ରଘୁନାଥ ମହାନ୍ତ ପ୍ରମୁଖ କେନ୍ଦୁଝରରେ ମକର ପର୍ବ ଓ କୁଡ଼ୁମୀ ସଂସ୍କୃତିରେ ଟୁସୁ ପରମ୍ପରା ସମ୍ପର୍କିତ ଆଲୋଚନାରେ କରି ସଂସ୍କୃତିକୁ ବଜାୟ ରଖିବାକୁ ନାରୀ ମହିଳାମାନଙ୍କ ଭୂମିକା ସର୍ବାଗ୍ରେ ବୋଲି ମତବ୍ୟକ୍ତ କରିଥିଲେ। ତାକୁ ସମ୍ମାନ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରକାଶ ଥାଉ କି, ଭାରତରେ ମୋଗଲ ଶାସନ କାଳରେ ମୁସଲମାନ ଶାସକଙ୍କ ଦ୍ୱାରା କୁଡ଼ୁମୀ ଜାତିର ରମଣୀ ଟୁସୁ ଉପରେ ଲୋଲୁପ ଦୃଷ୍ଟି ପଡ଼ିବା ଓ ଜବରଦସ୍ତ ରକ୍ଷିତା କରିବା ଉଦ୍ଦେଶ୍ୟରେ ଉଦ୍ୟମ କାରଣରୁ କୁମାରୀ ଟୁସୁ ନଦୀରେ ଆତ୍ମାହୁତି ଦେଇଥିଲେ। ସେହି ସଂସ୍କୃତିକୁ ଆଜିଯାଏ କୁଡ଼ୁମୀ ରମଣୀ ମହିଳାମାନେ ଉଜ୍ଜୀବିତ ରଖି ଆସିଛନ୍ତି। ସତୀତ୍ୱ ରକ୍ଷା ପାଇଁ କୁଡ଼ୁମୀ ରମଣୀ ସବୁକିଛି କରିପାରେ, ତାହା ଟୁସୁ ସଙ୍ଗୀତରେ ବର୍ଣ୍ଣିତ। ଅତିଥିମାନେ ଟୁସୁ ସଙ୍ଗୀତ ଗାନ କରିଥିବା ଦଳମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ସଙ୍ଗୀତ କଳାକାର ଭଗବାନ ମହାନ୍ତ, ସମାଜସେବୀ ବାବାଜୀ ଚରଣ ମହାନ୍ତ, ପଟେଲ ମହାନ୍ତ, ସୁରେନ୍ଦ୍ର ମହାନ୍ତ, କିଶୋର ମହାନ୍ତ, ଅର୍ଜୁନ ଚରଣ ମହାନ୍ତ ପ୍ରମୁଖଙ୍କ ଯୋଗ ଦେଇଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।